ଇଣ୍ଡିଆନ୍ ଆର୍ମି ବା ଅଗ୍ନିବୀର, ତ ଆପଣମାନଙ୍କର ଏକ୍ଜାମ୍ ସରିଯାଇଛି। ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିଛ, ତାଙ୍କର 50% ଚାକିରି ହେଇଯାଇଛି। ଆଉ ରହିଲା 50%, ଯେଉଁଟାକି ଆପଣଙ୍କ ହାତରେ। ତ ସେଇ 50% ଯେଉଁଟାକି ଫିଜିକାଲରେ ଆପଣମାନେ ଜାଣିଥିବେ, ଯେଉଁଟାକି ମାର୍କ ଅଛି, ରନିଂରେ 60 ମାର୍କ ଅଛି ଏବଂ ପୁଲ୍ଅପ୍ସରେ ଯେଉଁଟାକି 40 ମାର୍କ ଅଛି। ଟୋଟାଲ୍ ଉପରେ 100 ମାର୍କ ଏବଂ ଆପଣଙ୍କର 200 ମାର୍କକୁ ନେଇକି ଆପଣଙ୍କର କଟଅଫ୍ ବନା ହେବ, ଯେଉଁଟାକି ରିଟିନ୍ରେ 100 ମାର୍କ ଏବଂ ଫିଜିକାଲର 100 ମାର୍କ, 200 ଟୋଟାଲ୍ ଉପରେ। ତ 200 ମାର୍କକୁ ନେଇକି ଆପଣଙ୍କର ଫାଇନାଲ୍ ମେରିଟ୍ଟି ବନା ହେବ। ତ ଦେଖନ୍ତୁ, ଯେଉଁ ରହିଲା ଆପଣଙ୍କର ଯେଉଁ ଫିଜିକାଲରେ ମାର୍କ ଅଛି, ତ ଆପଣ କ'ଣ କଲେ ଆପଣଙ୍କର ନାଁ ଫାଇନାଲ୍ ମେରିଟ୍ରେ ଆସିବ? ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ ଆପଣମାନେ ଯିଏ ବି ରିଟିନ୍ କ୍ୱାଲିଫାଏ କରିଛ, ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଖୁବ୍ ଶୀଘ୍ର ୟାର ଫିଜିକାଲ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଯେହେତୁ ଗୋଟେ ଗୋଟେ ପୋଷ୍ଟରେ 10ଟା ପିଲାକୁ ସେ ରଖିଛି ଫିଜିକାଲ ପାଇଁ। ତାର ପ୍ରଥମେ ରହିଛି ଯେଉଁଟାକି ରନିଂ ରହିଛି। ରନିଂ ପରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ, ତାପରେ ଆପଣଙ୍କର ମେଡ଼ିକାଲ। ତ ବହୁତ ପିଲା ଏମିତି ରନିଂରେ କଟିବେ, ହାଇଟ୍ରେ କଟିବେ, ଚେଷ୍ଟରେ କଟିବେ, ମେଡ଼ିକାଲରେ କଟିବେ। ତ ଲାଷ୍ଟକୁ ଗୋଟିଏ ପୋଷ୍ଟରେ ଦୁଇ ତିନିଟା ପିଲା ରହିବେ। ସେଇ ଦୁଇ ତିନିଟା ପିଲାକୁ ଆପଣ କ'ଣ କଲେ କାଟିପାରିବେ? ତ ଦେଖନ୍ତୁ, ଯେଉଁ ଫିଜିକାଲ ରହିଛି, ଆପଣ ଚେଷ୍ଟା କରନ୍ତୁ ଫିଜିକାଲରେ 100ରୁ 100 ମାର୍କ ଆଣିବା ପାଇଁ, ଯେଉଁଟାକି ରନିଂରେ ଯେମିତିକି ଆପଣଙ୍କର ଏକ୍ସେଲ୍ ମାରିଲେ ଆପଣଙ୍କର 60 ମାର୍କ ରହିଛି ଏବଂ ଗୋଟେ ଯଦି ଆପଣ ରନିଂ କରିଛନ୍ତି, ତାହେଲେ 48 ମାର୍କ। ସେମିତିକି ଆପଣଙ୍କର ପୁଲ୍ଅପ୍ସରେ ଯେତିକି ପୁଲ୍ଅପ୍ସ ମାରିବେ, ଆପଣଙ୍କର ସେଇ ହିସାବରେ ମାର୍କ ରହିଛି। ତ ଆପଣମାନେ ଚେଷ୍ଟା କରନ୍ତୁ ସବୁ ପୁଲ୍ଅପ୍ସ ଆପଣମାନେ କ୍ଲିୟର କରିବା ପାଇଁ। ତ ଦେଖନ୍ତୁ, ଜିଡି ଏବଂ ଟିଡିଏନ୍, ତା ଛଡ଼ା ଆଉ ରହିଛି ଟେକ୍ନିକାଲ ଏବଂ କ୍ଲର୍କ, ଯେଉଁଟାକି ସେ ଦୁଇଟିକୁ ଛାଡ଼ିଦେଲେ ଆପଣଙ୍କର ସବୁଥିରେ ଆପଣ ରନିଂରେ, ଫିଜିକାଲରେ ଆପଣଙ୍କର ମାର୍କ ଅଛି। ତ ସେଇ ହିସାବରେ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ଖୁବ୍ ଶୀଘ୍ର ଫିଜିକାଲ ହେବାକୁ ଯାଉଛି। ଯେହେତୁ ଆପଣମାନେ ଜାଣିଥିବେ, ୟାର ପୂର୍ବ ଯେଉଁ ସବୁ ରିକ୍ରୁଟମେଣ୍ଟ ହେଉଥିଲା, ତ ପ୍ରଥମେ ଆପଣଙ୍କର ଫିଜିକାଲ ହେଉଥିଲା ଏବଂ ତାପରେ ରିଟନ୍, ତାପରେ ଆପଣଙ୍କର ଫାଇନାଲ ମେରିଟ୍। ଏଇଥର ଯେଉଁ ରୁଲ୍ ଚେଞ୍ଜ ହେଇଛି, ତ ଆପଣମାନେ ମଧ୍ୟ ଭାବୁଥିବେ ଯେ ଏଇଟା ଫିଜିକାଲ କେମିତି କ'ଣ ହେବ। ଏହା ପୂର୍ବରୁ ଯେଉଁ ସବୁ ରାଲି ହେଉଥିଲା, ତ ପ୍ରଥମେ ଆପଣଙ୍କର ଫିଜିକାଲ ହେଉଥିଲା। ଫିଜିକାଲରେ କ'ଣ ହେଉଥିଲା? ବହୁତ ପିଲା ରନିଂରେ କରୁଥିଲେ। ରନିଂରେ କ'ଣ ପାଇଁ କରୁଥିଲେ? ସେ ପ୍ରପର ଟାଇମ୍ ଦେଉନଥିଲା, ଯେଉଁଟାକି ଆଗ ଆଗ ପିଲା ଦେଖିକି 10ଟା 15ଟା ପିଲା ରଖୁଥିଲା, ଯେଉଁଟାକି ଏକ୍ସେଲେଣ୍ଟରେ, ତାପରେ ରଖୁଥିଲା ଗୁଡ୍ରେ 10 15ଟା ପିଲା, ଏମିତିକି ଟୋଟାଲ ଉପରେ ଗୋଟେ ଗ୍ରୁପରେ 20 30ଟା ପିଲା ରଖୁଥିଲା। ତ ଯେମିତିକି ବର୍ତ୍ତମାନ ସବୁ ରୁଲ୍ ଚେଞ୍ଜ ହେଇଯାଇଛି। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍, ଯେହେତୁ ୟା ପରେ ଯେହେତୁ ଫିଜିକାଲ ହେଉଛି, ତ ଦେଖନ୍ତୁ, ଏବେ ସେ ପ୍ରପର ଟାଇମ୍ ଦେବ, ଯେଉଁଟାକି ଆପଣଙ୍କର ଯେଉଁ ଟାଇମିଂ ରହିଛି, 5 ମିନିଟ୍ 30 ସେକେଣ୍ଡ ଭିତରେ ଆଇଲେ ଆପଣଙ୍କର ଏକ୍ସେଲେଣ୍ଟ ଏବଂ 5 ମିନିଟ୍ 45 ସେକେଣ୍ଡ ଭିତରେ ଆଇଲେ ଆପଣଙ୍କର ଗୁଡ୍। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେଉଁଟାକି ଆପଣମାନେ ଏକ୍ସେଲେଣ୍ଟ ହେବା ପାଇଁ। ଯେହେତୁ ଆପଣଙ୍କର ଏକ୍ସେଲେଣ୍ଟ ହେଲେ ପ୍ରଫିଟ୍ କ'ଣ? ଦେଖନ୍ତୁ, ଆପଣଙ୍କର ଯେଉଁ ରିଟର୍ଣ୍ଣରେ ଯେତେ ମାର୍କ ଥିବ, ଯଦି ଆପଣମାନେ ରନିଂରେ ଏକ୍ସେଲେଣ୍ଟ ଏବଂ ପୁଲ୍ଅପ୍ସରେ ଫୁଲ୍ ମାର୍କ ଆଣୁଛନ୍ତି, ଟୋଟାଲ୍ ଉପରେ 100 ମାର୍କ ହେଲା। ସେଇ ରିଟିନ୍ରେ ଯେତେ ମାର୍କ ଆଣିଥିବେ ଏବଂ ଆପଣଙ୍କର ଫିଜିକାଲରେ ଯେତେ ମାର୍କ ଅଛି, ଟୋଟାଲ୍ ଉପରେ ଆପଣଙ୍କର ଫାଇନାଲ୍ ମେରିଟ୍ଟି ହେବ। ତ ସେଇ ଫାଇନାଲ୍ ମେରିଟ୍ଟି ଆପଣଙ୍କର ଯେଉଁଟାକି ଯଦି ଆପଣମାନେ ଫିଜିକାଲରେ 100ରୁ 100 ମାର୍କ ଆଣୁଛନ୍ତି, ତାହେଲେ ଆପଣଙ୍କୁ ସୁବିଧା 100% ଆପଣଙ୍କର ଚାକିରି ହେଇଗଲା ବୋଲି ଆପଣ ଭାବିବେ, ଯେଉଁଟାକି ଆପଣଙ୍କର ଟୋଟାଲ୍ ଉପରେ କଟଅଫ୍ଟି ବନା ହେବ, ସେଇ ହିସାବରେ ଆପଣଙ୍କର ରନିଂ ହେବ।